ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଏବେ ସେ ସକାଳ ହେଇସାରିଲାଣି। ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣ ସମସ୍ତଙ୍କୁ ଶୁଭ ସକାଳର ଶୁଭକାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିକା ଭଞ୍ଜ ଲାଇଫଷ୍ଟାଇଲ୍କୁ। ତ ଦେଖନ୍ତୁ, ଏଇଠି ନା ସକାଳ ହେଇସାରିଲାଣି। ତ ମୁଁ ଏବେ ଖାଲି ମୁହଁଟାକୁ ଧୋଇକି ଭାବିଲି ନାଇଁ, ଫୁଲଟାକୁ ତୋଳିକି ଆଗ ରଖିଦେବି, ତ ତାପରେ ଯାଇ ଯେଉଁ କାମ ଆରମ୍ଭ କରିବି। ତ ଏଇ ଫୁଲ ଗଛଟା ସବୁ ଆମ ଦାଣ୍ଡ ଦ୍ୱାରେ ହିଁ ଲାଗିଛି। ତ ଏଠି ନା ବହୁତ ଗୁଡ଼ିଏ ଫୁଲ ଗଛ ଲାଗିଥିଲା, କିନ୍ତୁ କିଛି ଗଛ ମରିଗଲା। ତ ଏଠି ଏଇଟା ହେଉଛି ଟଗର ଗଛ। ତ ତା ପାଖରେ ଛୋଟ ଛୋଟ ବି ଗଛ, ଏଇଠି ଗୋଟେ ଛୋଟ ଟଗର ଗଛ ଏଇଟା। ତ ଏମିତି କେତେ ଗଛ ଲାଗିଛି, ତ ସେଇଟା ଆପଣମାନଙ୍କୁ ଅଲଗା ଟାଇମ୍ରେ କେବେ ଦେଖେଇବି କେତେ ଗଛ ଲାଗିଛି, କେତେ ଫୁଲ ଗଛ ଲାଗିଛି। ତ ସବୁ ଗଛ ଗୁଡ଼ା ହେଲାନି, କିଛି ମରିଗଲା। ତ ମୁଁ ଏବେ ଫୁଲ ଗୁଡ଼ାକ ତୋଳିକି ରଖିଦିଏ, ତ ତାପରେ ଯାଇ ଯେଉଁ କାମ କରିବି।
ବୁଝିପାରିଲୁ? କହୁନୁ କେମିତି?
ତ ଏଇଠି ଦେଖନ୍ତୁ, ଆମ ଦାଣ୍ଡ ଦ୍ୱାର ଗୁଡ଼ାକ ଏତେ ଅପରିଷ୍କାର ନୁହେଁ, ତଥାପି ଯେହେତୁ ବାସି ଦୁଆର, ତ ତାକୁ ନ ପହଁରି କିଛି କାମ କରାହୁଏନି। ତ ସେଥିପାଇଁ ମୁଁ ଯାଉଛି ତାକୁ ପହଁରାରେ ଓଳେଇକି ସଫା କରିଦେଉଛି। ତ ସେପଟେ ଦାଣ୍ଡ କାମ ସବୁ ସରିଗଲା। ତ ଏପଟେ ଆସିଗଲି ବାସନ ମାଜିବା ପାଇଁ। ତ ଏତେ ଗୁଡ଼ାଏ ବାସନ ପଡ଼ିଛି, ତ ତାକୁ ବାସନ ଗୁଡ଼ାକ ମାଜିକି ରଖିଦେବି। ତ ତାପରେ ଯାଇକି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିକି ଝିଅକୁ ଟ୍ୟୁସନ୍ ନେଇକି ଯିବାର ଅଛି। ତ ଏବେ ଦେଖନ୍ତୁ, ମୋ ଝିଅ ଆଉ ଆମ ପାଖର ଜଣେ ଦାଦା ହେବେ, ତାଙ୍କ ପୁଅ, ତ ମିଶିକି ସେ ଦୁଇ ଜଣ ମିଶିକି ଟ୍ୟୁସନ୍ କରୁଛନ୍ତି। ତ ଆପଣମାନେ କେବଳ ତାଙ୍କୁ ଦେଖନ୍ତୁ, ତାଙ୍କ ଦିଦିଙ୍କୁ ଦେଖିବା ପାଇଁ ଆମ ମାନେ ଦିଦିଙ୍କର ଅନୁମତି ନାହିଁ। ତ ସେଥିପାଇଁ ତାଙ୍କୁ ମୁଁ କେବେ ବି ଭିଡ଼ିଓରେ ଆଣିନି। ତ ଦିଦିଙ୍କୁ ଆପଣ ଭଲସେ ଜାଣିଥିବେ, ତାଙ୍କ ନାଁଟା ମୁଁ ଯେହେତୁ ବାରମ୍ବାର କୁହେ କି ତାଙ୍କ ନାଁ ହେଉଛି ପିଙ୍କି, କିନ୍ତୁ ତାଙ୍କୁ ଦେଖେଇବାର ଅନୁମତି ନାହିଁ। ବାଇଚାନ୍ସ କେତେବେଳେ ଯଦି ମୋତେ ସୁଯୋଗ ମିଳେ, ଲୁଚେଇକି ତାଙ୍କ ଫଟୋ ମୁଁ ଅପଲୋଡ଼ କରିପାରିବି, ତ ତାଠୁ ଅଧିକା କିଛି କରିପାରିବିନି। ତ ଏବେ ଦେଖନ୍ତୁ, ଛୁଆମାନେ ଆମର ଟ୍ୟୁସନ୍ କରୁଛନ୍ତି। ତ ଏଠୁ ଝିଅକୁ ଟ୍ୟୁସନ୍ ନେଇକି ଗଲା ପରେ ବି ଆହୁରି ଗୁଡ଼ାଏ କାମ ଅଛି, କାରଣ ଝିଅ ସ୍କୁଲ ଯିବ, ଗାଧେଇବ। ତ ତାକୁ ଯେହେତୁ ଥଣ୍ଡା ସେ ଗାଧେଇବନି, ତାକୁ ଅଳ୍ପ ଗାଧେଇକି ହିଁ ସ୍କୁଲ ଛାଡ଼ିବି। ତାକୁ ଧରିନିଅ ଖାଲି ପୋଛାପୋଛି, କପଡ଼ାରେ ପୋଛାପୋଛି କରିଦେବି। ତ ଏବେ ତାଙ୍କର ମାନସଙ୍କ ମାଳା ପଢ଼ା ଚାଲିଛି। ମିଠାଟା ଖୋଲୁନୁ,
ଖାଇକି ଯିବି।
ଖାଇବୁ ଖାଇବୁ ତ ଆଉ କ'ଣ? ନାଇଁ, ନାଲିଟା ପିନ୍ଧୁନୁ।
ନାଲିଟା।
ତୁ ନବୁନି ତ ସାଇକେଲ ଝିଅ।
ମୋର ନେଇ ବୁଲଉଛୁ ଆଉ ବାଇଆଣୀ ଭଳିଆ ହଉଛୁ ନା କଣ କହିଲୁ? ନିକା ବାଇଆଣୀ ଭଳିଆ।
ମୋତେ ସବୁଦିନ ବି ଏତିକି ଏତିକି ସବୁ ସଫା କରିକି ଶୁଖେଇବାକୁ ପଡ଼େ। ଛୁଆମାନେ ସ୍କୁଲ ଗଲେଣି ବି, ତ ଭାବିଲି ନାହିଁ, ଆଜି ବି ପାଗଟା ବି ଏମିତି ବର୍ଷା ବର୍ଷା ହେଇଛି, ମେଘୁଆ ମେଘୁଆ ପାଗ ହେଇଛି। ତ ଏଗୁଡ଼ା ସବୁ ନା ସଫାରେ ଶୁଖେଇ ଦେଇକି ଯେଉଁ କାମ କରିବି। ସବୁଦିନ ମୁଁ ଏମିତି କାମ କରେ ବୋଲି ମୁଁ କେବେ ଭିଡ଼ିଓ ଦିଏନି। ଆଉ ଏଠି କ'ଣ ଷ୍ଟାଇଲ୍ ବାଲି କରି କାମ କରିହେବ କି? ତ ଲୁଗାକୁ ନିହାତି ଅଣ୍ଟାରେ ଖୋସି ଏଇ ସଫା ଗୁଡ଼ାକ ନା, ତ ନହେଲେ ଓଦା ହେଇଯିବ। ଦେଖ, ଛୁଆମାନେ ତ ପ୍ରତ୍ୟେକ ଦିନ ଡ୍ରେସ୍। ତ ଏବେ ମୋର ସବୁ ସଫା ରେଡ଼ି, ତାକୁ ଶୁଖେଇ ବି ଦେଇଛି। ତେବେ ଚାଲିଲି ନଳକୂଅକୁ ଯିବି ଆଉ ଗୋଟେ ବାଲ୍ଟି ପାଣି ଆଣିବି। ତ ତାପରେ ମୁଁ ଧୁଆ ଧୁଇ ହେବି, ଯେହେତୁ ଏଇ ପାଣିଟା ମୋ ମୁହଁରେ ହିଁ ସୁଟ୍ କରୁନି, ପୁରା ଆଲର୍ଜି ଭଳିଆ ପୁରା ଫଳି ଯାଉଛି। ଯଦି ମୁଁ ଏ ପାଣିରେ ମୁହଁ ଧୋଉଛି କି ନର୍ମାଲ୍ ପାଣିରେ ମୁହଁ ଧୋଇ ଅଲଗା, ଯଦି ସାବୁନ ପାଣି କରିକି ଫେସ୍ ୱାଶ୍ ଟିକେ ଲଗେଇ ମୁହଁ ଧୋଇଛି, ତ ମୁହଁ ସାରା ମୋର ପୁରା ଫଳି ଯାଉଛି। ତ ଏବେ ଚାଲିଲି ନଳକୂଅକୁ, ଆଣିକି ହିଁ ପାଣି ଗୋଟେ ଆସିବି। ତ ତାପରେ ଧୁଆ ଧୁଇ ହେବି, ତାପରେ ରୋଷେଇ କ'ଣ ହେବ ଦେଖିବା।